ଦେବସ୍ମିତା ମାର୍ଡି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦିନକ ପାଇଁ ରିପୋର୍ଟର ହୋଇ ଆଜି ମୁଁ ଦେଖିବି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ପରିମଳ ବ୍ୟବସ୍ଥା କିପରି ରହିଛି ତାର ଚିତ୍ର। ଆମେ ଆସି ପହଞ୍ଚିଛୁ ରାଇରଙ୍ଗପୁର 10 ନମ୍ବର ୱାର୍ଡ଼କୁ। ଏଠି ଡ୍ରେନେଜ୍ ଆଉ ସାନିଟେସନ୍ ଉପରେ ବହୁତ ଅସୁବିଧା ରହୁଛି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଲେନି। ଆଜି ଆମେ ସିଧାସଳଖ ତାଙ୍କଠୁ ବୁଝିନେବା କ'ଣ ତାଙ୍କର ଅସୁବିଧା ଅଛି।
ଆଉ କେନାଲଟା ମନସେ ଗାଢ଼ା କରିଦେଇଛନ୍, ଆଉ ସେଠି ପାଣି ଏ ବାଟେ ବି ଯାଇତେ ନାହିଁ, ସେ ବାଟେ ବି ଯାଇତେ ନାହିଁ। ଆଉ ମଝିରେ ଆମେ କେମିତି ରହିବା ତାହେଲେ? ଡ୍ରେନ୍ ସଫା କରତେ ବି ଆସିବେ ନାହିଁ, କିଛି ନାହିଁ, ଫିନାଇଲ୍ ପକେଇବେ ନାହିଁ, DDT ପକେଇବେ ନାହିଁ, ଗେମାସିନ୍ ପକେଇବେ ନାହିଁ। ତାହେଲେ ଆମର ଛୁଆ ପିଲା ମରି ଯାଉଛନ୍, ଗୋରୁ ବାଛୁରୀ ସବୁ ମରି ଯାଉଛନ୍, ସେଗୁଡ଼ା ଭଲ ହେଉଛି?
ସବୁ ପାଣି ଗୁଡ଼ା ରହିଯାଇଛି, ଡ୍ରେନ୍ ବି ବହୁତ ହୁଡ଼ା ହେଇଛି, ଗଢ଼ା କରି ସେଗୁଡ଼ା ଡ୍ରେନ୍ ସବୁ ଛୁଆ ଗୁଡ଼ା ପଡ଼ୁଛନ୍ତି, ଗାଈ ବାଛୁରୀ ସବୁ ପଡ଼ୁଛି, ଆଉ ଛୁଆ ଗୁଡ଼ା ବି ପଡ଼ୁଛନ୍ତି। ଆଉ ଡ୍ରେନ୍ ସଫା ହେଉଛି ତ ସେ ଉପର ଉପର ଗୁଡ଼ା ନେଇଯାଉଛନ୍ତି, ଆଉ ତଳେ ସବୁ ଯେଉଁ କେଚରା ପଡ଼ୁଛି, ମଶା ମାଛି ସବୁ ରହୁଛନ୍ତି।
ଆଉ ଏଇ ଇସ୍ୟୁ ବିଷୟରେ ଆମେ 2014-15 ମସିହାରୁ ଆମେ କମ୍ପ୍ଲେନ୍ କରି ଆସିଛୁ। ବାରମ୍ବାର ଆମେ ୱାର୍ଡ଼ ମେମ୍ବରକୁ କମ୍ପ୍ଲେନ୍ କରୁଛୁ। ଆଉ ଯେତେବେଳେ ଡ୍ରେନ୍ କାମ ତିଆରି ହେଲା, ବେଶୀ ହାଇଟ୍ର ତିଆରି ହେଇଥିଲା, ତେଣୁକି ଆମେ ତାଙ୍କୁ ସବୁବେଳେ କହୁଛୁ କି ଏତେ ହାଇଟ୍ର ଡ୍ରେନ୍ ଏଠି ଦରକାର ନାହିଁ, କାରଣ ସବୁବେଳେ ଟାଉନସିପ୍ ଜାଗାରେ ଛୋଟିଆ ଡ୍ରେନ୍ ରୁହେ, କାରଣ ପାଣି କନେକ୍ସନ୍ ପାଇଁ ପାଣି ଯେଉଁ ବାହାରିବ, କାରଣ ସିସି ରୋଡ଼ ପାଣି ବାହାରିବ। କିନ୍ତୁ ବାରମ୍ବାର କେହି କମ୍ପ୍ଲେନ୍ ଶୁଣିଲେନି। ୱାର୍ଡ଼ ମେମ୍ବର ବି ଆମର ଆସିକି ଅଣଦେଖା କରିକି ପଳେଇଲେ, ସେ ଜେଇ ବି ଆସିଲେ ଅଣଦେଖା କରିକି ପଳେଇଲେ, ଯାହାଫଳରେ ଆଜି ଏଇ ଅବସ୍ଥା।
ଆମର ସମସ୍ତ ଡ୍ରେନ୍ ମ୍ୟୁନିସିପାଲିଟି ଅଫିସରୁ ସଫା ହୁଏ, କେବଳ ଏଇ ଗୋଟିଏ ଡ୍ରେନ୍ କେବେ ସଫା ହେଇବାର ମୁଁ ନଜରକୁ ଆସିନାହିଁ। ବାକି ଅଲଗା ସ୍ଲାବ୍ କଥା ଆମେ ବହୁତ ବାରମ୍ବାର କମ୍ପ୍ଲେନ୍ କରିଛୁ। ସ୍ଲାବ୍ କଥା ତାଙ୍କ କାଗଜ କଲମରେ ହେଇଛି ନା ଆମେ ଜାଣିନି, ସ୍ଲାବ୍ ପଡ଼ିଛି ନାହିଁ ବାକି।
ଆପଣମାନେ ସାନିଟେସନ୍ ଉପରେ ଯେଉଁ କହିଲେ, ସେଟା ମୁଁ ଦେଖିମି, ଇନକ୍ୱାରି କଲା ପରେ ତ କମ୍ପ୍ଲାଏ କରିଦେବା। କିନ୍ତୁ ଏବୋଭ୍ ଅଲ୍ ସାନିଟେସନ୍ ୱାର୍କ ରାଇରଙ୍ଗପୁରରେ ଠିକ୍ଠାକ୍ ଅଛି। ଯଦି କେଉଁଠି କ'ଣ ଅଛି, ଆମେ ତାକୁ ଇମିଡ଼ିଏଟଲି କମ୍ପ୍ଲାଏ କରିଦେବୁ।
ଏବେ ଦେଖିବାକୁ ବାକି ରହିଲା କେବେ ବଦଳିବ ଆମ ସହର, କେବେ ହେବ ସ୍ୱଚ୍ଛ ରାଇରଙ୍ଗପୁର। ରାଇରଙ୍ଗପୁରରୁ ଦେବସ୍ମିତା ମାର୍ଡି, କଳିଙ୍ଗ ଟିଭି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।